ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା ଓଡି ପରଫେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 29 ନଭେମ୍ବର 2025, ଶନିବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଛନ୍ତି। ମୋଟ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ମୋଟ ପ୍ରଶାସନିକ ଖର୍ଚ୍ଚ 3389 କୋଟି। ବିଭିନ୍ନ କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ 13,716 କୋଟି, ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ 171 କୋଟି। ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ ଜନମଙ୍ଗଳ ରାଷ୍ଟ୍ରରେ ସମ୍ବଳର ଉପଲବ୍ଧତା ଏବଂ ଜନସାଧାରଣଙ୍କ ଆଶା ଓ ଆକାଂକ୍ଷାକୁ ଆଖି ଆଗରେ ରଖି ଉପଲବ୍ଧ ସମ୍ବଳର ପୁନଃ ବିନିଯୋଗ ତଥା ବିଭିନ୍ନ ସୂତ୍ରରୁ ସହବନ୍ଧିତ ସମ୍ବଳର ପ୍ରାପ୍ତି ମାଧ୍ୟମରେ ଅତିରିକ୍ତ ବଜେଟ୍ ପାଇଁ ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ବାରବାଟୀକୁ ବିଶ୍ୱସ୍ତରୀୟ ଷ୍ଟାଡିୟମ କରାଯାଉ, ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଧାୟକ। ବାରବାଟୀକୁ କର ବିଶ୍ୱସ୍ତରୀୟ ଷ୍ଟାଡିୟମ, ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଛନ୍ତି କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ। ପୂର୍ବରୁ ଏନେଇ ଘୋଷଣା ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଆଗକୁ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଅଛି। ବିସିସିଆଇ ଓ ରାଜ୍ୟ ସରକାର ମିଳିତ ସହଯୋଗରେ ଷ୍ଟାଡିୟମର ଉନ୍ନତିକରଣ କରାଯାଉ। କଂଗ୍ରେସ ସମୟରେ ବାରବାଟୀ ଷ୍ଟାଡିୟମ ନିର୍ମାଣ ହୋଇଥିଲା। 24 ବର୍ଷ ବିଜେଡି ସରକାର ବାରବାଟୀ ବିଧାୟକଟି ଷ୍ଟାଡିୟମକୁ ଅବହେଳା କରାଗଲା। ଶେଷ ଆଡ଼କୁ ବିଜେଡି ସରକାର ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବାକୁ ଘୋଷଣା କଲେ। ଏ ସରକାରକୁ ଦେଢ଼ ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ଅପଗ୍ରେଡ୍ କରାଗଲା ନାହିଁ। ତୁରନ୍ତ ଏହାକୁ ଅପଗ୍ରେଡ୍ କରାଯାଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚାକିରିରୁ ବିଦା ହେଲେ ମିଳିବ 15 ଦିନର ଅତିରିକ୍ତ ଦରମା, 45 ଦିନରେ ଆକାଉଣ୍ଟରେ ପୂରା ଟଙ୍କା। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ ସଂହିତା ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି। ପ୍ରାୟତଃ ଦେଖାଯାଏ ଯେ ଚାକିରି ହରାଇବା ପରେ କର୍ମଚାରୀମାନେ ଆର୍ଥିକ ଅନିଶ୍ଚିତତା, ମାନସିକ ଚାପ ଏବଂ ସେମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତାରେ ପଡ଼ିଯାଆନ୍ତି। ପ୍ରାୟତଃ କମ୍ପାନୀର ମନମାନି ଯୋଗୁଁ ସେଟଲମେଣ୍ଟ ବିଳମ୍ବ ହୋଇଥାଏ, କିନ୍ତୁ ଏବେ ଏଥିରେ ସୁଧାର ଆସିବାକୁ ଯାଉଛି। ସରକାର କର୍ମଚାରୀଙ୍କ ଲାଭ ପାଇଁ ନୂତନ ଶ୍ରମ ସଂହିତାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହା ନଭେମ୍ବର 21ରୁ କାର୍ଯ୍ୟକାରୀ ହୋଇଛି। ନୂତନ ଶ୍ରମ ସଂହିତା ଅନୁଯାୟୀ ଛଟେଇ ହୋଇଥିବା କର୍ମଚାରୀମାନେ ଦୁଇ ପ୍ରକାରର କ୍ଷତିପୂରଣ ପାଇବାକୁ ହକଦାର ହେବେ। ସେଥିମଧ୍ୟରୁ ଗୋଟିଏ ହେଉଛି ବାଧ୍ୟତାମୂଳକ କ୍ଷତିପୂରଣ ଏବଂ ଅନ୍ୟଟି ହେଉଛି 15 ଦିନର ମଜୁରୀ ସହିତ ସମତୁଲ୍ୟ ଏକ ପୁନଃ ଦକ୍ଷତା ପାଣ୍ଠି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ପୂର୍ଣ୍ଣ ରାଶି ଚାକିରିରୁ ବହିଷ୍କାର ହେବାର 45 ଦିନ ମଧ୍ୟରେ ସିଧାସଳଖ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହି ବ୍ୟବସ୍ଥା ଶିଳ୍ପ ସମ୍ପର୍କ ସଂହିତା 2020ର ଏକ ଅଂଶ, ଯାହା ଶ୍ରମିକମାନଙ୍କୁ ନୂତନ କୌଶଳ ଶିଖିବା ଏବଂ ପୁଣି ନିଯୁକ୍ତି କରାଇବାକୁ ଉତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଅତିରିକ୍ତ ବଜେଟ୍ 2025-26, ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା ବ୍ୟୟ ଅଟକଳ। ବିଧାନସଭାରେ 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଏଥିପାଇଁ ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ଓ ଶିଶୁ ସଶକ୍ତିକରଣ ବିଭାଗ ପାଇଁ 751 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ଅସମ୍ପୂର୍ଣ୍ଣ କୋଠା ସମ୍ପୂର୍ଣ୍ଣ କରିବା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମମତା ଅଧୀନରେ ଗର୍ଭବତୀ ମହିଳାଙ୍କ ପାଇଁ ସର୍ବମୂଳକ ନଗଦ ହସ୍ତାନ୍ତର ପାଇଁ 142 କୋଟି ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଧାନ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଚେତାବନୀ ଦେଲେ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ଏଯାଏଁ ଗୋଟେ ବି ଧାନ ବସ୍ତା ଉଠି ପାରିନାହିଁ। ବିଧାନସଭା ଶୂନ୍ୟକାଳରେ ଉଠିଲା ଧାନ ସଂଗ୍ରହ ପ୍ରସଙ୍ଗ। ଧାନ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଚେତାବନୀ ଦେଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 25 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା କଥା ସରକାର କହୁଥିଲେ ବି ଏଯାଏଁ ଗୋଟିଏ ବସ୍ତା ଧାନ ବି ଉଠି ପାରିନାହିଁ। ମିଲରଙ୍କୁ ମାର୍କେଟ ୟାର୍ଡ ଆଲର୍ଟ ହୋଇନି। ଷ୍ଟୋରେଜ ପାଇଁ ଜାଗା ନାହିଁ। ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି। ତୁରନ୍ତ ଯୋଗାଣ ମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ସ୍ଥିତି ଯାଞ୍ଚ କରନ୍ତୁ। 28 ତାରିଖ ହେଲାଣି, କିନ୍ତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଗୋଟେ ବସ୍ତା ଧାନ ସଂଗ୍ରହ ହୋଇଛି। ତେବେ ମୋତେ ଯାହା ଦଣ୍ଡ ଦେବେ ମୁଁ ପ୍ରସ୍ତୁତ। କେବଳ ବରଗଡ଼ ଜିଲ୍ଲାରେ 5000 ଚାଷୀଙ୍କ ପଞ୍ଜୀକରଣ ହୋଇନାହିଁ। ସରକାର କହୁଛନ୍ତି ଷ୍ଟୋରେଜ ନାହିଁ, ଚାଷୀଙ୍କ ପାଖେ ଷ୍ଟୋରେଜ ନାହିଁ। ଏପଟେ ମିଲରମାନେ କହୁଛନ୍ତି ଷ୍ଟୋରେଜ ନାହିଁ। ଚାଷୀଙ୍କ ଭାଗ୍ୟ ଭବିଷ୍ୟତ ସହ ଖେଳନ୍ତୁ ନାହିଁ, ନଚେତ ନିଆଁ ଲାଗିଯିବ। ବିପଦଜନକ ନିଆଁ ସହିତ ଖେଳୁଛନ୍ତି ସରକାର। ସେ ନିଆଁ ସହିତ ଖେଳନ୍ତୁ ନାହିଁ, ନଚେତ ସାରା ରାଜ୍ୟରେ ନିଆଁ ଲଗାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଉ ମାତ୍ର 4 ଦିନ, 30 ନଭେମ୍ବର ସୁଦ୍ଧା ସାରିଦିଅନ୍ତୁ ଏହି କାମ, ନଚେତ ପେନ୍ସନ୍ ମିଳିବନି। ନଭେମ୍ବର ମାସ ଶେଷ ହେବାକୁ ମାତ୍ର କିଛି ଦିନ ବାକି ଅଛି। ଲକ୍ଷ ଲକ୍ଷ ପେନ୍ସନଭୋଗୀ, ସରକାରୀ କର୍ମଚାରୀ, ଟ୍ୟାକ୍ସ ପେୟର ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏହି କମ୍ ସମୟ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଜରୁରୀ।
ଏ କାର୍ଯ୍ୟଗୁଡ଼ିକ ମଧ୍ୟରୁ କୌଣସିଟି ସମୟ ମଧ୍ୟରେ ସମାପ୍ତ କରିବାରେ ବିଫଳତା ସିଧାସଳଖ ପେନ୍ସନ୍ ବନ୍ଦ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ, ଟିକସ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି କିମ୍ବା ଜରିମାନା ମଧ୍ୟ ହୋଇପାରେ। ପ୍ରତିବର୍ଷ ପରି ଦେଶର ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ଏ ବର୍ଷ ମଧ୍ୟ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ଶେଷ ତାରିଖ ନଭେମ୍ବର 30 ତାରିଖ। ଯଦି ପ୍ରମାଣପତ୍ର ନିର୍ଦ୍ଧାରିତ ତାରିଖ ସୁଦ୍ଧା ଦାଖଲ ନୁହେଁ, ତେବେ ପରବର୍ତ୍ତୀ ମାସରୁ ପେନ୍ସନ୍ ବନ୍ଦ ହୋଇପାରେ। 80 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ପେନ୍ସନଭୋଗୀମାନଙ୍କୁ ଏହି ପ୍ରକ୍ରିୟାକୁ ଆରାମରେ ସମାପ୍ତ କରିବା ପାଇଁ 1 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ତେବେ ନଭେମ୍ବର 30 ସୁଦ୍ଧା ସେମାନଙ୍କ ITR ଦାଖଲ କରିବାକୁ ପଡ଼ିବ। ଏହି ସମୟ ସୀମାକୁ ଅଣଦେଖା କରିବା ଦ୍ୱାରା ବିଳମ୍ବ ଫି, ନୋଟିସ୍ ଏବଂ ଭାରୀ ପେନାଲ୍ଟି ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଚାଷୀଙ୍କ ଇନପୁଟ ସହାୟତା ପାଇଁ 850 କୋଟି ଟଙ୍କା ବ୍ୟୟବରାଦ। ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୃଷକ କଲ୍ୟାଣ ଓ ଖାଦ୍ୟ ନିରାପତ୍ତା ଅଧୀନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଧାନ କ୍ରୟ ପାଇଁ ପାଣ୍ଠି ପାଇଁ 3000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରିହାତି ପାଇଁ 1325 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ଅଧୀନରେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟ ଏବଂ ଇନପୁଟ ସହାୟତା ପାଇଁ 850 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଜି ଉଦୟଗିରି, ଆଜି ସବୁଠୁ ସର୍ବନିମ୍ନ ତାପମାତ୍ରା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ 2-3 ଦିନ ଶୀତ କମିଯାଇଥିଲା। ମେଘୁଆ ପାଗ ଶୀତର ପ୍ରକୋପକୁ କିଛି ମାତ୍ରାରେ ଅବରୋଧ କରିଥିଲା। କିନ୍ତୁ ବିଗତ 4 ଦିନ ହେଲା ଜି ଉଦୟଗିରିରେ ପାରଦ ତଳମୁହାଁ ହେବା ସହ ଶୀତର ପ୍ରକୋପ ବଢ଼ିଛି। ଜି ଉଦୟଗିରି ସହର ସହ ଆଖପାଖ ଅଞ୍ଚଳରେ ହାଡ଼ଭଙ୍ଗା ଶୀତରେ ଅଞ୍ଚଳବାସୀଙ୍କ ଦୈନନ୍ଦିନ କାର୍ଯ୍ୟଧାରା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଥଣ୍ଡା ଯୋଗୁଁ ଅଞ୍ଚଳବାସୀ ଖରା ଓ ନିଆଁରେ ସାହାରା ନେଉଛନ୍ତି। ଥଣ୍ଡାର ପ୍ରକୋପ ସମସ୍ତଙ୍କୁ ପ୍ରଭାବିତ କରିଛି। ସକାଳୁ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ମୋଟର ଯାତାୟାତ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କୁ ନେଇ ବଡ଼ ଘୋଷଣା, ବଢ଼ିଲା ଆତ୍ମସମର୍ପଣ ରାଶି। ମାଓବାଦୀଙ୍କୁ ଶେଷ ସୁଯୋଗ, ବଢ଼ିଲା ମାଓ ଆତ୍ମସମର୍ପଣ ଅର୍ଥ ରାଶି। 3,30,000 ଟଙ୍କାରୁ 4,95,000 ଟଙ୍କାକୁ ବୃଦ୍ଧି କରାଯାଇଛି। AK-47 rifle ଧରି ଆତ୍ମସମର୍ପଣ କଲେ ଏହି ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ସେହିଭଳି SLR rifle ସହ ଆତ୍ମସମର୍ପଣ କଲେ ପୂର୍ବରୁ 1,65,000 ଟଙ୍କା ଦିଆଯାଉଥିବା ବେଳେ ଏବେ 4,95,000 ଟଙ୍କା ଆତ୍ମସମର୍ପଣ ରାଶି ପାଇବେ। ସେହିପରି ଯେଉଁ ମାଓବାଦୀଙ୍କ ଉପରେ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଅର୍ଥ ରାଶି ରହିଛି, ସେମାନେ ଆତ୍ମସମର୍ପଣ କଲେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଏପରିକି ସେମାନଙ୍କ ନାମରେ ଥିବା ଛୋଟ ମୋଟ ସମସ୍ତ ମାମଲା ପ୍ରତ୍ୟାହାର କରିନେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆସିଲା ଅତିରିକ୍ତ ବଜେଟ୍। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ। ଆସିଲା ଅତିରିକ୍ତ ବଜେଟ୍। ଏଥିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବାକୁ ମୋଟ 1164 କୋଟି ଟଙ୍କା ବ୍ୟୟବରାଦ। ଏ ଅତିରିକ୍ତ ବଜେଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ଥାନ ନେଇଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅତିରିକ୍ତ ବଜେଟ୍ ମୋଟ 1164 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ନୂତନ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ କଟକ ମେଡିକାଲ କଲେଜର ଉନ୍ନତିକରଣ ପାଇଁ 50 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ କମିଶନ ପାଇଁ 994 କୋଟି ଟଙ୍କା, ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ଔଷଧ କ୍ରୟ ପାଇଁ 14 କୋଟି ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଭଳି ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 13 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ଆଉ ଜନ୍ମ ତାରିଖର ପ୍ରମାଣ ହେବ ନାହିଁ। SIR update ମଧ୍ୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶ ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧାସଳଖ ଆପଣଙ୍କ ସହିତ ଜଡ଼ିତ। ୟୁପି ସରକାର ଏକ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଆଧାର କାର୍ଡ ଆଉ ଜନ୍ମ ପ୍ରମାଣପତ୍ର କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବେ ବୈଧ ହେବ ନାହିଁ। ଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ଅମିତ ସିଂହ ବଂଶଲ ଏ ସମ୍ପର୍କରେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ ଆଧାରରେ ଜନ୍ମ ତାରିଖ ଥାଏ, କିନ୍ତୁ ଏହା ଜନ୍ମ ପ୍ରମାଣ ସହିତ ଲିଙ୍କ ନୁହେଁ, ତେଣୁ ଏହାକୁ ଜନ୍ମ ପ୍ରମାଣପତ୍ର ଭାବରେ ବିବେଚନା କରାଯାଇପାରିବ ନାହିଁ। ତଥାପି ଅନେକ ରାଜ୍ୟ ସରକାରଙ୍କ ବିଭାଗ ଜନ୍ମ ତାରିଖର ପ୍ରମାଣ ଭାବରେ ଆଧାର କାର୍ଡକୁ ଗ୍ରହଣ କରି ଆସୁଛନ୍ତି। ତେଣୁ ସମସ୍ତ ବିଭାଗକୁ ଏ ବିଷୟରେ ଅବଗତ କରାଯାଉଛି। ତେଣୁ ଆପଣ ଆପଣଙ୍କର ଅଧୀନସ୍ଥ ବିଭାଗଗୁଡ଼ିକୁ ଜନ୍ମ ତାରିଖର ପ୍ରମାଣ ଭାବରେ ଆଧାର କାର୍ଡ ଗ୍ରହଣ ନ କରିବା ପାଇଁ ପ୍ରାସଙ୍ଗିକ ନିର୍ଦ୍ଦେଶ ଜାରି କରିବା ଉଚିତ। ପରବର୍ତ୍ତୀ ଖବର, ବାତ୍ୟା ଦିତ୍ୱାର ତାଣ୍ଡବ, ଗଲାଣି 56 ଜୀବନ, ଅନେକ ନିଖୋଜ। ସାମୁଦ୍ରିକ ଝଡ଼ ଦିତ୍ୱା ଶ୍ରୀଲଙ୍କାରେ ରଚିଛି ତାଣ୍ଡବ। ବାତ୍ୟା ଦିତ୍ୱା ଯୋଗୁଁ ଲାଗି ରହିଥିବା ଝଡ଼ ବର୍ଷା ଶ୍ରୀଲଙ୍କାର ଉପକୂଳବର୍ତ୍ତୀ ଅଞ୍ଚଳରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 56 ଜଣଙ୍କର ପ୍ରାଣ ହରାଇଥିବା ପରେ ଅନେକ ନିଖୋଜ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ସେହିପରି ଅଚାନକ ବନ୍ୟା ଶ୍ରୀଲଙ୍କାବାସୀଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ଆଗକୁ ବାତ୍ୟା ଦିତ୍ୱା ଅଧିକ ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟା ରୂପ ନେବାର ଆଶଙ୍କା ରହିଛି। ଅତି ଭୀଷଣ ବାତ୍ୟା ରୂପ ନେଇ ଏହା ଭାରତର ତାମିଲନାଡୁ ଉପକୂଳବର୍ତ୍ତୀରେ ନଭେମ୍ବର 30 ବେଳକୁ ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ଆଶଙ୍କା ରହିଥିବା IMD ପୂର୍ବାନୁମାନ କରିଛନ୍ତି। ଏହାର ପ୍ରଭାବ ଏବେଠାରୁ ହିଁ ତାମିଲନାଡୁର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ରହିବା ସହ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଲଦାଖକୁ ନେଇ ବଡ଼ ନିଷ୍ପତ୍ତି। ଉପରାଜ୍ୟପାଳଙ୍କଠାରୁ ଏହି କ୍ଷମତା ଛଡ଼ାଇ ଆଣିଲେ କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଲଦାଖର ଲେଫ୍ଟନାଣ୍ଟ ରାଜ୍ୟପାଳଙ୍କୁ ପୂର୍ବରୁ ପ୍ରଦାନ କରାଯାଇଥିବା ଆର୍ଥିକ କ୍ଷମତାକୁ ମୁକ୍ତ କରିଛି, ଯାହା ଏବେ ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବ୍ୟବହାର କରିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏମ୍ଏଚ୍ଏ ପାଖରେ ଏବେ 100 କୋଟି ପର୍ଯ୍ୟନ୍ତ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବାର କ୍ଷମତା ରହିବ, ଯାହା ପୂର୍ବରୁ ଲେଫ୍ଟନାଣ୍ଟ ରାଜ୍ୟପାଳଙ୍କ ପାଖରେ ରହିଥିଲା। ସେହିପରି 20 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଅନୁମୋଦନ ପାଇଁ ପ୍ରଶାସନିକ ସଚିବଙ୍କ ଆର୍ଥିକ କ୍ଷମତା ଏମ୍ଏଚ୍ଏକୁ ନ୍ୟସ୍ତ କରାଯାଇଛି, ଯେତେବେଳେ ମୁଖ୍ୟ ଯନ୍ତ୍ରୀ, ଉପ କମିଶନର ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ବିଭାଗୀୟ ମୁଖ୍ୟମାନଙ୍କୁ 3 କୋଟିରୁ 10 କୋଟି ଟଙ୍କା ମଧ୍ୟରେ ବିଭିନ୍ନ କାର୍ଯ୍ୟ ଅନୁମୋଦନ କରିବା ପାଇଁ ନ୍ୟସ୍ତ କ୍ଷମତା ବ୍ୟବହାର କରିବାରୁ ମଧ୍ୟ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ପରେ କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମ, ବନ୍ୟ ପ୍ରାଣୀ ଦ୍ୱାରା ଫସଲ କ୍ଷତି। ଦ୍ୱିତୀୟ, ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏ ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହାର ଲାଭ ଉଠାଇ ପାରିବେ। ସରକାରଙ୍କ ଅନୁଯାୟୀ, ଯଦି ହାତୀ, ବନ୍ୟ ଘୁଷୁରୀ, ନୀଳଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାକୃତ ଫସଲକୁ କ୍ଷତି ପହଞ୍ଚାଇଥାଏ, ତେବେ ଚାଷୀ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡିସେମ୍ବର 4ରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଡିସେମ୍ବର 4ରେ ଭାରତ ଆସିବେ ଭ୍ଲାଦିମିର ପୁତିନ। ପୁତିନ 4 ଓ 5 ତାରିଖ ଭାରତରେ ରହିବେ। ଏହି ଗସ୍ତ ଦିଲ୍ଲୀରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ସହିତ ଅନୁଷ୍ଠିତ ହେବ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ ନେଇ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଉପରେ ଗୁରୁତ୍ୱ ଆରୋପ କରିବେ। ୟୁକ୍ରେନ ସହିତ ଯୁଦ୍ଧ ପରେ ଏହା ରାଷ୍ଟ୍ରପତି ପୁତିନଙ୍କ ପ୍ରଥମ ଥର ଭାରତ ଗସ୍ତ ହେବ। ଅତୀତରେ ତାଙ୍କର ଭାରତ ଗସ୍ତ ଅନେକ ଥର ସ୍ଥଗିତ ରଖାଯାଇଛି। ଏଥର ପୁତିନ ଭାରତ ଗସ୍ତରେ ଆସୁଛନ୍ତି। ସେ 4-5 ଡିସେମ୍ବର 2025ରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ ଏବଂ ପ୍ରତିରକ୍ଷା, ଶକ୍ତି, ବାଣିଜ୍ୟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ମହାକାଶ ସହଯୋଗ ଭଳି ଅନେକ ପ୍ରସଙ୍ଗରେ ଆଲୋଚନା କରିବେ।